ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ବନେଇବି ଦ୍ୱିତୀୟ ଓଷା ଘାଣ୍ଟ। ତ ପୁରା ଦେଖୁଥିବେ, ଏଗୁଡ଼ା ସବୁ ଗାଲ ଫାଲ ପୁରା ଏତେ ସ୍ୱେଲିଂ ହେଇଛି। ତ ପୁରା ଏକ୍ସେସ୍ ଥଣ୍ଡାଟା ଭିତରେ ଧରୁଛି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଥଣ୍ଡା ଟ୍ରିଟମେଣ୍ଟ ତ ଚାଲିଛି। ଗରମ ପାଣି ସକାଳୁ ମହୁ ସହିତ ପିଉଛି। ତାପରେ ବି ମାନେ ରସୁଣ ଫସୁଣ ଟିକେ ଖାଉଛି। ଆପଣ ଦେଖିପାରୁଥିବେ, ଏଗୁଡ଼ା କେତେ ଏମିତି ଫୁଲିଛି ପୁରା। ତ ଯେମିତି ଯାଉ, ରୋଷେଇ ଫୋଷେଇ ତ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ତାର ପାଇଁ କ'ଣ କ'ଣ ସବୁ ନେଉଛି, କ'ଣ କ'ଣ ସବୁ ପରିବା ପକେଇକି ଆଉ କେମିତି ସବୁ ଘାଣ୍ଟଟା ହୁଏ, ଆପଣମାନଙ୍କ ସହିତ ସେୟାର କରିବି। I Hope କି ଆପଣଙ୍କୁ ଏଇ ଛୋଟ ମିନି ବ୍ଲଗ୍ଟି ବହୁତ ମାତ୍ରାରେ ଭଲ ଲାଗିବ। ଯଦି ବହୁତ ମାତ୍ରାରେ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପଡ଼ିବ ପୋଇ, ତ ଜାଣିଥିବେ। ତାପରେ ଏଠି ନେଇଛି ପୋଟଳ, ଏଠି କାଙ୍କଣ, ଏଠି ସାରୁ, ଏଠି ଆମର ରହିଲା କଖାରୁ, ଏଠି ଆଳୁ, ଆଳୁ ଗୋଟେ ତଳକୁ ଗଳି ପଡ଼ିଲା। ତ ଏଠି ଦେଖନ୍ତୁ, ଏଇଟା ରହିଲା କଦଳୀ ଆଉ କିଛି ବିନ୍ସ ନେଇଛି ଆଉ ଗାଜର ମଧ୍ୟ ଅଛି। ଆପଣ ଯିଏ ଚାହିଁଲେ ଗାଜର, ବିଟ୍ ମଧ୍ୟ ପକେଇ ପାରିବେ। ତ ମୋ ପାଖରେ ଏବେ ଖାଲି ବିଟ୍ ଅଛି, ତ ବିଟ୍ ଏଠି ରଖିନି। ତ ଏଇଟା ହେଉଛି ଝୁଡ଼ୁଙ୍ଗ। ଦେଖନ୍ତୁ, ଏଠି ରହିଲା ଆମର ଛୋଲେ ଆଉ ଗୋଟେ ଚଣା ବୁଟ। ଆପଣ ଚାହିଁଲେ ମଟର ବି ନେଇପାରିବେ। ଯେହେତୁ ମୋ ପାଖରେ ମଟର ନଥିଲା, ତ ମୁଁ ଯାହା ଥିଲା ମୋ ପାଖରେ ତାକୁ ମୁଁ ଇଏ କରିଛି। ଆକ୍ଚୁଆଲି ବଏଲ୍ କରିଦେବେ ପ୍ରଥମେ। ଏଟାକୁ ମୁଁ ବଏଲ୍ କରିଦେଇଛି। ଯେହେତୁ ଲେଟ୍ ହେଲାଣି, ତ ମୁଁ ଏଟାକୁ ବଏଲ୍ କରିଦେଲି। ଆପଣ ତ ସେମିତି ଲୁଣ ଟିକେ ପକେଇକି ଏଟାକୁ ବଏଲ୍ କରିଦେବେ। ଆଉ ଆପଣ ଖମ୍ବାଳୁ ନେଇପାରିବେ। ଯେହେତୁ ଖମ୍ବାଳୁ ଏଠି ମିଳୁନି, ତ ମୁଁ ଖମ୍ବାଳୁ ପକେଇନି। ତ ପୋଇ ଯେହେତୁ ଏଇଟା ମୁଁ ଗାର୍ଡେନ୍ ପୋଇ ଦେଖିପାରୁଥିବେ, ଏଇଟା ହେଉଛି ମୋର ଗାର୍ଡେନର ପୋଇ, ପୁରା ଫ୍ରେଶ୍ ପୋଇ। ମୁଁ କାଲି ଆକ୍ଚୁଆଲି ତୋଳିକି ଆଣି ଦେଇଥିଲି, ତ ଏଇଟାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଆପଣମାନେ ଦେଖୁଥିବେ, ପୁରା ବଢ଼ିଆ ମସ୍ତ ଲାଗିବ। ତ ଚାଲନ୍ତୁ, ଏବେ କେମିତି କ'ଣ ବନଉଛି। ଏଗୁଡ଼ା ପ୍ରଥମେ କଟାଯିବ। ତାହେଲେ ପ୍ରଥମେ ପରିବା କାଟିଦେବି। ତାପରେ ମୁଁ ଏଇଟା ଆକ୍ଚୁଆଲି ସୋରିଷ ମସଲା ଟିକେ ଆଉ ପିଆଜ, ଅଦା, ରସୁଣ ଦେଇ କରିବି। ତ କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।
ଦେଖନ୍ତୁ, ମୋର ପ୍ୟାନ୍ ଗରମ ହେଇଯାଇଛି। ମୁଁ ଏଠି ପୋଇ ଗୁଡ଼ିକୁ ଆଗୁଆ ଭାଜି ଦେଉଛି, କାରଣ ପୋଇଟାକୁ ଆଗୁଆ ଯେତେବେଳେ ବି ଆପଣ ପୋଇ ପକେଇକି ଘାଣ୍ଟ ତରକାରୀ କରୁଛନ୍ତି, ପ୍ରଥମେ ପୋଇଟାକୁ ଭାଜି ନିଅନ୍ତୁ, ତାକି ତାର ଗୋଟେ ଲାଳ ଅଂଶ ଥିବ, ସେଇଟା ସଫ୍ଟ ହେଇଯାଏ। ଆଉ ଫ୍ରାଏ କରିଦେଲେ ବି ପୋଇଟା ବଢ଼ିଆ ଲାଗେ, ଟେଷ୍ଟ ଲାଗେ ଖାଇବା ପାଇଁ। ତ ଆପଣ ବି ନିହାତି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। କଞ୍ଚା ଜମା ବି ପକେଇବେନି, କାରଣ କଞ୍ଚା ପୋଇଟା ପକେଇକି ତରକାରୀ କଲେ ସେଇଟା ଲାଳୁଆ ଲାଳୁଆ ଲାଗେ ପ୍ରାୟତଃ। ତ ଏଇଠି ଦେଖନ୍ତୁ, ମୁଁ ତାପରେ ସେଇ କଡ଼େଇରେ ପିଆଜ ନେଇଗଲି ଆଉ ଛେଚା ଯାଇଥିବା ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ଛେଚା ଏଠି ଦେଇଦେଇଛି। ତାପରେ ଟମାଟର ଦେଇଦେବେ। ତାପରେ ଟିକେ ଲୁଣ ପକାଇ ତାକୁ ଛାଡ଼ିଦେବେ ସଫ୍ଟ ହେବା ପାଇଁ। ତାପରେ ମୁଁ ସୋରିଷ ବଟା ନେଇଯାଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆପଣ ପକାଇ ଦେଇକି ତାକୁ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବେ 5 ମିନିଟ୍। ତାପରେ ଅଲମୋଷ୍ଟ ଆମର ଏଠି ମସଲା ପୁରା ରେଡ଼ି ହେଇଯାଇଛି। ତାପରେ ପରିବା ଗୁଡ଼ିକ ପକାଇକି ତାକୁ ବି 5 ମିନିଟ୍ ପାଇଁ କୁକ୍ କରିବା ପାଇଁ ପୁଣି ଛାଡ଼ିଦେବେ। ତାପରେ ସିଝା ଯାଇଥିବା ମଟର ଗୁଡ଼ିକ ପକାଇକି ତାକୁ ଭଲ ଭାବରେ ଘାଣ୍ଟା ଘାଣ୍ଟି କରି ପାଣି ଦେଇଦେବେ, ଯେତିକି ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି। ତ ଆମର ତାକୁ 10 ମିନିଟ୍ ପୁରା ଛାଡ଼ିଦେବେ। ତ ଆମର ପୁରା ବହୁତ ସୁନ୍ଦର ଭାବରେ ଆଉ ବହୁତ ହି ଟେଷ୍ଟି ଦ୍ୱିତୀୟ ଘାଣ୍ଟ ରେଡ଼ି ହେଇଗଲା। I Hope ଆପଣ ନିହାତି ଟ୍ରାଏ କରିବେ ଆଉ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ।